ମାସେ ପୂର୍ବରୁ ଧରା ପଡ଼ିଥିଲା ମା ନାଗୁଣୀ। ଆଉ ଏବେ 22ଟି ନାଗ ଛୁଆ ସହ 36ଟି ସାପ ଅଣ୍ଡା ଖୋଳ ବି ଉଦ୍ଧାର। ଆତଙ୍କିତ ହେଲେ ଲୋକେ। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତ ଅଧୀନ ବିରୋଳି ଶାସନ ଗ୍ରାମର ଲକ୍ଷ୍ମୀଧର ପଣ୍ଡାଙ୍କ ଘରେ। ସୂଚନା ଅନୁସାରେ ଲକ୍ଷ୍ମୀଧର ପଣ୍ଡାଙ୍କ ବୋହୂ ରଶ୍ମିତା ପଣ୍ଡା ଗୁହାଳ ଘରକୁ ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲେ। ଠିକ୍ ସେହି ସମୟରେ ହଠାତ୍ ଦୁଇଟି ନାଗ ଛୁଆ ତାଙ୍କ ଡାହାଣ ହାତ ଉପରେ ଚଢ଼ି ଯାଇଥିଲେ। ଫଳରେ ଭୟରେ ସେ ଚିତ୍କାର କରିଥିଲେ। ପରେ ସେଠାରେ ସାପ ଥିବା ଜାଣି ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ପ୍ରଦୀପ ଯାଜପୁର ସ୍ନେକ୍ ହେଲ୍ପଲାଇନ୍ ଚିତ୍ତରଞ୍ଜନ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡା ଆସି ଅନେକ ସାପ ଥିବା ଅନୁମାନ କରି ଗୁହାଳ ଘର ଖନନ କରିଥିଲେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ମୋଟ 22ଟି ନାଗ ଛୁଆ ସହିତ 36ଟି ଅଣ୍ଡା ଖୋଳ ଉଦ୍ଧାର କରିଥିଲେ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏହି ଘଟଣାର ଏକ ମାସ ପୂର୍ବରୁ ସେହି ଗୁହାଳ ଘରୁ 4 ଫୁଟ ଲମ୍ବାର ମା ନାଗୁଣୀ ଧରାପଡ଼ିଥିବା ବେଳେ ଆଜି 22ଟି ଛୁଆ ଉଦ୍ଧାର କରାଯାଇଛି। ତେବେ 36ଟି ଅଣ୍ଡାଖୋଳ ମିଳିଥିବା ବେଳେ 22ଟି ଛୁଆ ଉଦ୍ଧାର ହୋଇଛନ୍ତି। ଆଉ 14ଟି ନାଗ ଛୁଆ ମିଳିନଥିବା ନେଇ ଆଶଙ୍କାରେ ପରିବାର ଲୋକେ ରହିଛନ୍ତି। ସାପ ଛୁଆ ଦେଖିବାକୁ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡା ସାପଗୁଡ଼ିକୁ ଉଦ୍ଧାର କରି ରଗଡ଼ି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।